ଏମାନେ କେହି ବାଣୀବିହାର ଛାତ୍ର ନୁହନ୍ତି। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର।
ନୁହନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣ ଛାତ୍ର ହିସାବରେ ଛାତ୍ର
ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଲରେ ଏବେ ସେକେଣ୍ଡ ବର୍ଷର ଛାତ୍ର। ମୁଁ ଛାତ୍ର ଅଛି, ୟୁଏଲସି ରେ ଛାତ୍ର ଅଛି।
କିଏ ଉତ୍କଳ ବିଶ୍ୱବିଦ୍ୟାଳୟ କିଏ ଗଣ୍ଡଗୋଳ କରୁଛି?
ଏବିଭିପି ତାର ସବୁବେଳେ ସମ୍ପୂର୍ଣ୍ଣ। ଏମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ପଢିନାହାନ୍ତି, ଏମାନେ ପଢିନାହାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏମାନଙ୍କର ମାନେ ପଢିବାର ମାନେ ତାଙ୍କର ଭାଗ୍ୟରେ ମୁଁ କହୁଛି।
ଆମେ ଜାଣିଛୁ,
କାହିଁକିନା ଏମାନଙ୍କର ଆମେ ପିଏଚଡି ସାରିଛୁ, ମୁଁ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲ କରୁଛି ସେକେଣ୍ଡ।
କିଏ ଗଣ୍ଡଗୋଳ କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ?
ଆଜ୍ଞା, ଆପଣ ମାନେ ଚିରାଚରିତ ଘଟଣା, ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳ, ଏମାନଙ୍କର ମାନେ ଅସ୍ତିତ୍ୱ ଯେହେତୁ ନାହିଁ ବାଣୀବିହାର ଭିତରେ, ଏମାନେ ଗୋଡ଼େଇ କାମୁଡ଼ି ହଉଛନ୍ତି, ନିଜେ ଗଣ୍ଡଗୋଳ ଏମାନେ ବିଆନ୍ତି। ଏମାନେ ଯୋଉ କହିଲେ ବିକାଶ କରିଛନ୍ତି କଲେଜ ଭିତରେ, କ'ଣ କଲେଜ ଭିତରେ କ୍ୟାଣ୍ଟିନରେ ନିମ୍ନମାନର ଖାଇବା ଦିଆଯାଉଥିଲା, ସେଇଟାକୁ ବିଦ୍ୟାର୍ଥୀ ପରିଷଦ ଉଠେଇଥିଲା। ଲାଇଟ୍ ନଥିଲା କ୍ୟାମ୍ପସରେ, ସେଇଟା ବିଦ୍ୟାର୍ଥୀ ପରିଷଦ ଉଠେଇଥିଲା। ଲାଇବ୍ରେରୀରେ ବହି ନଥିଲା, ବିଦ୍ୟାର୍ଥୀ ପରିଷଦ ଉଠେଇଥିଲା। ଏମାନେ ଯୋଉମାନେ କହୁଛନ୍ତି ତଥାକଥିତ ଛାତ୍ର ନେତାମାନଙ୍କୁ ବିଶ୍ୱାସ କରିବାର ନାହିଁ।
କିନ୍ତୁ ଅଧ୍ୟାପକଙ୍କୁ ଆକ୍ରମଣ ହେବା ଠିକ ନା ଠିକ ନା ଭୁଲ?
ବାଣୀ ବିହାରରେ ଯୋଉ କଥା କହୁଛନ୍ତି ଆମେ ଗୁଣ୍ଡା, ଆମେ ଯଦି ଗୁଣ୍ଡା, ଏମାନେ କଣ? ଏମାନେ ଦୀର୍ଘ ଦିନ ଧରି
ଓକେ, ଫେରୁଛି। କଣ ଆପଣଙ୍କର?
ବର୍ତ୍ତମାନ ସାମ୍ବିଧାନିକ ଆଲୋଚନା ଚାଲିଛି, ସାମ୍ବିଧାନ ପ୍ରକ୍ରିୟାରେ ଆମେ ଆଲୋଚନା କରିବା, ସେଇଥିପାଇଁ ଆସିଛେ ନା ଝଗଡ଼ା କରିବା ପାଇଁ? ପ୍ରଥମ କଥା, କହିବାକୁ ସୁଯୋଗ ନ ଦେବା ହଉଛି ସବୁଠୁ ବଡ ଅପରାଧ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ତା ଭିତରେ ଜାଣନ୍ତୁ ଯେ ଗୁଣ୍ଡାମି କିଏ କରେ ଆଉ ଗୁଣ୍ଡାମି ଦୀର୍ଘ ଦିନ ଧରି କିଏ କରୁଛି। ଏ କଥା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଦେଶ ପ୍ରଧାନମନ୍ତ୍ରୀଙ୍କୁ ନେଇକି ଦେଶ ନୁହଁ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ ଦେଶକୁ ସମାଲୋଚନା ନୁହଁ, ଦେଶ ବିରୋଧୀ ନୁହଁ। ଯେତେବେଳେ ସମ୍ବିଧାନ ଉପରେ ଆଲୋଚନା କରାଯାଉଛି, ଯେତେବେଳେ ଆମ୍ବେଦକରଙ୍କ ଉପରେ ଆଲୋଚନା କରାଯାଉଛି, ସେତେବେଳେ ଆମେ କେମିତି କହିଦଉଛେ ଯେ ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ? ତାହେଲେ ସମ୍ବିଧାନ କଣ ଅଗଣତାନ୍ତ୍ରିକ? ଅଗଣତାନ୍ତ୍ରିକ ଯିଏ କହୁଛି ସିଏ ଅଗଣତାନ୍ତ୍ରିକ ଆଜି କରୁଛି, ଆଉ ଆଜି ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ ସେମାନେ କରୁଛନ୍ତି, ଯୋଉମାନେ ଆଜି ଏଠି ଆସି ସଫେଇ ଦଉଛନ୍ତି।
କିନ୍ତୁ ଭାରତ ବର୍ଷରେ ନିର୍ଦ୍ଦିଷ୍ଟ ଭାବେ କାହିଁକି ବିରୋଧ କରାଯାଉଛି ମଜୁମଦାରକୁ?
ମଜୁମଦାରକୁ ବିରୋଧ ନୁହଁ ଆଜ୍ଞା, ବିରୋଧ ହଉଛି ସିଧାସଳଖ ଭାବରେ ସମ୍ବିଧାନକୁ। ସମ୍ବିଧାନକୁ ସେମାନେ ବିରୋଧ କରୁଛନ୍ତି। ଆଲୋଚନା ସମ୍ବିଧାନ ଉପରେ ହଉଥିଲା, ଶିକ୍ଷାନୀତି ଉପରେ ଆଲୋଚନା ଥିଲା, ମଜୁମଦାରଙ୍କର କଥା ଆଦୌ ନଥିଲା। ଆଲୋଚନାରେ ଆମ୍ବେଦକର ସେ କଥା କହିଛନ୍ତି।